ନମସ୍କାର, ଜୟ ଜଗନ୍ନାଥ। ସମୀକ୍ଷା ବ୍ଲଗର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମର ଯେଉଁ ବାହାରିଛି କେନ୍ଦ୍ରୀୟ ବିଦ୍ୟାଳୟ ବା ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍, ତା ଉପରେ ଆଜି ଆମେ ଡିସ୍କସନ୍ କରିବା। ତାର ଗାଇଡ଼ଲାଇନ୍ କ'ଣ ଅଛି, କେଉଁମାନେ ଆଡ଼ମିସନ୍ କରିପାରିବେ, କ'ଣ କ୍ରାଇଟେରିଆ, ସେସବୁ ଡିସ୍କସନ୍ କରିବା। ଫଳରେ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ, ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଏଇଟା ଦେଖନ୍ତୁ, ଆମର କେନ୍ଦ୍ରୀୟ ବିଦ୍ୟାଳୟର ଦିଲ୍ଲୀ ତରଫରୁ ନୋଟିଫିକେସନ୍ ବାହାରିଛି ଆଡ଼ମିସନ୍ ପାଇଁ, ତା ଗାଇଡ଼ଲାଇନ୍ସ ଅଛି। ଏଇ ଗାଇଡ଼ଲାଇନ୍ସ ଉପରେ ଆମେ ଡିସ୍କସନ୍ କରିବା, କେଉଁମାନେ ଆଡ଼ମିସନ୍ କରିପାରିବେ, କ'ଣ କ୍ରାଇଟେରିଆ ରହିଛି। ତ ବର୍ତ୍ତମାନ ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆଡ଼ମିସନ୍ ପାଇଁ ବାହାରିଛି ବାଟିକା 1, ବାଟିକା 3 ଆଉ କ୍ଲାସ୍ 1, ଏଇ ତିନିଟା କ୍ଲାସେସ୍ ପାଇଁ ଆଡ଼ମିସନ୍ ନୋଟିସ୍ ବାହାରିଛି, ଯେଉଁମାନେ କି ଅନଲାଇନରେ ଆଡ଼ମିସନ୍ କରିହେବ। ତ ୟାର ଆଡ଼ମିସନ୍ ଆମର ଷ୍ଟାର୍ଟିଂ ହେଇଛି 7 ତାରିଖରୁ ଆରମ୍ଭ ହେଇଛି, 7/3ରୁ ଆରମ୍ଭ ହେଇଛି, ଯେଉଁଟାକି 21/3/2025 ଯାକେ ଚାଲିବ। 7/3ରୁ 21/3/2025 ପର୍ଯ୍ୟନ୍ତ ଆଡ଼ମିସନ୍ କରିହେବ। ଆଉ କ୍ଲାସ୍ ବାଟିକା 1ରେ ଆମର ଆଡ଼ମିସନ୍ କରିବା ପାଇଁ ପିଲାର ବୟସ 3 ବର୍ଷରୁ 4 ବର୍ଷ ଭିତରେ ହେଇଥିବା ଦରକାର। ବାଟିକା 3ରେ ଆଡ଼ମିସନ୍ କରିବା ପାଇଁ ପିଲାର ବୟସ 5 ବର୍ଷରୁ 6 ବର୍ଷ ହେଇଥିବା ଦରକାର। ଆଉ କ୍ଲାସ୍ 1ରେ ଆଡ଼ମିସନ୍ କରିବା ପାଇଁ ମିନିମମ୍ 6 ବର୍ଷ ପିଲାକୁ ହେଇଥିବା ଦରକାର ଆଉ 8 ବର୍ଷ ଭିତରେ ହେଇଥିବା ଦରକାର। ଏଇ ତିନିଟା ଏଜ୍ କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ଜଣେ ଆଡ଼ମିସନ୍ କରିପାରିବ। ଆଉ ଥରେ ମୁଁ ରିପିଟ୍ କରିଦେଉଛି, ବାଟିକା 1 ପାଇଁ 3 ବର୍ଷରୁ 4 ବର୍ଷ, ମିନିମମ୍ 3 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ 4 ବର୍ଷ ହେଇଥିବା ଦରକାର। ବାଟିକା 3ରେ 5 ବର୍ଷରୁ 6 ବର୍ଷ, କ୍ଲାସ୍ 1ରେ 6 ବର୍ଷରୁ 8 ବର୍ଷ ବୟସ ହେଇଥିବା ଦରକାର। ଏଇ ଯେଉଁ ବୟସ କାଲକୁଲେସନ୍ କରାଯିବ 31/3/2025 ସୁଦ୍ଧା, 31/3/2025 ସୁଦ୍ଧା ବାଟିକା 1ରେ ଆଡ଼ମିସନ୍ ପାଇଁ 3 ବର୍ଷରୁ 4 ବର୍ଷ ହେଇଥିବା ଦରକାର। ବାଟିକା 3ରେ ଆଡ଼ମିସନ୍ ପାଇଁ 5 ବର୍ଷରୁ 6 ବର୍ଷ ହେଇଥିବା ଦରକାର। ଆଉ କ୍ଲାସ୍ 1ରେ ଆଡ଼ମିସନ୍ ପାଇଁ 6 ବର୍ଷରୁ 8 ବର୍ଷ ହେଇଥିବା ଦରକାର। ତ ଇଏ ଗଲା ଏତିକି ଆମର ଅନଲାଇନ୍ ଆଡ଼ମିସନ୍ ଉପରେ। ଅନଲାଇନ୍ କରିପାରିବେ, 21/3/2025 ଲାଷ୍ଟ ଡେଟ୍, 7 ତାରିଖରୁ ଆରମ୍ଭ ହେଲାଣି। ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ବା ମୋ ସେବା କେନ୍ଦ୍ରରେ ବା ଯେକୌଣସି ଅନଲାଇନ୍ ସେଣ୍ଟରରେ ଯାଇକରି, ଯିଏ ଆଡ଼ମିସନ୍ କରାଉଥିବେ ଯେଉଁ ଜନସେବା କେନ୍ଦ୍ର, ସେଇଠି ଯାଇକରି ଆଡ଼ମିସନ୍ କରିପାରିବେ। ଆଉ ଏଥିରେ କ'ଣ କ୍ରାଇଟେରିଆ ରହିଛି, ତାପରେ ନେକ୍ସଟ ଆମର ଆପଣମାନେ ଜାଣିବାକୁ ଚାହୁଁଥିବେ କି ନେକ୍ସଟ ଅଲଗା କ୍ଲାସ୍ ଗୁଡ଼ାକର କେବେ ହେବ। ତ ଏଥିରେ ମୁଁ କହି ରଖୁଛି କି କ୍ଲାସ୍ 2ରୁ, କ୍ଲାସ୍ 2 ବାଟିକା 2 ଅପ୍ ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ଆଡ଼ମିସନ୍ ଅଫଲାଇନ୍ରେ ହେବ। ତ ଆମର ଯେଉଁ ଅଲଗା କ୍ଲାସ୍ ଯେଉଁଗୁଡ଼ା ରହିଲା, ଯେମିତି ବାଟିକା 2 ଆଉ class 2 up to class 10 ପର୍ଯ୍ୟନ୍ତ ଯେଉଁ ଆଡ଼ମିସନ୍, ସେଇଟା ଆମର ଏପ୍ରିଲ 2ରୁ ଆରମ୍ଭ ହେବ। ଏପ୍ରିଲ 2ରୁ ଏପ୍ରିଲ 11 ପର୍ଯ୍ୟନ୍ତ ଚାଲିବ। ମନେ ରଖନ୍ତୁ, ଏପ୍ରିଲ 2ରୁ ଏପ୍ରିଲ 11 ପର୍ଯ୍ୟନ୍ତ ବାଟିକା 2 and class 2 to class 10th, ଏତିକି ପର୍ଯ୍ୟନ୍ତ ଆଡ଼ମିସନ୍ ଆମର ହେଇପାରିବ। ଏପ୍ରିଲ ମାସ 2 ତାରିଖରୁ ଆରମ୍ଭ ହେଇ ଏପ୍ରିଲ ମାସ 11 ତାରିଖ ଯାକେ ଚାଲିବ, ଯେଉଁଟାକି ଅଫଲାଇନରେ ହେବ, ସ୍କୁଲ ତରଫରୁ ହେବ। ଏଥିରେ ଆଡ଼ମିସନ୍ କରିବାକୁ ହେଲେ ଆପଣ ଯାଇକରି ସ୍କୁଲରେ କଣ୍ଟାକ୍ଟ କରିବାକୁ ପଡ଼ିବ, ସେ ଅନଲାଇନରେ ହେଇପାରିବନି। ଅନଲାଇନ୍ ମୋଡ଼ରେ କେବଳ କ୍ଲାସ୍ 1, ସରି, ବାଟିକା 1, ବାଟିକା 3 ଆଉ କ୍ଲାସ୍ 1, ଏଇ ତିନିଟା ଆଡ଼ମିସନ୍ ହେଇପାରିବ, ଯେଉଁଟାକି ଏବେ ଚାଲିଛି, 21/3/2025 ପର୍ଯ୍ୟନ୍ତ ଚାଲିବ। ତାପରେ ଆପଣ ଯେଉଁମାନେ 12th ପଢ଼ିବାକୁ ଚାହୁଁଛନ୍ତି ବା +2 ପଢ଼ିବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ, ସେମାନେ କ'ଣ କରିବେ ନା, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ଅଲରେଡ଼ି 10th pass କରିଛନ୍ତି, ସେମାନଙ୍କ ପାଇଁ ଟାଇମ୍ ଦିଆହେଇଛି। ମେଟ୍ରିକ୍ ରେଜଲ୍ଟ ଯେବେ ବାହାରିବ, 10th result ବାହାରିବାର ୱିଦିନ୍ 10 ଡେଜ୍ ଭିତରେ ସେମାନେ ତାଙ୍କ ନିଜ ସ୍କୁଲରେ, କେନ୍ଦ୍ରୀୟ ବିଦ୍ୟାଳୟରେ ବା ଯେକୌଣସି ସ୍କୁଲରେ ଯାଇ ତାଙ୍କ ନିଜ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ। ରେଜଲ୍ଟ ବାହାରିଲାର 10 ଦିନ ଭିତରେ, ମେଟ୍ରିକ୍ ରେଜଲ୍ଟ ଯେବେ ବାହାରିବ, ଡିକ୍ଲାରେସନ୍ ହେବ, ତାର 10 ଦିନ ଭିତରେ ସେମାନେ ଯାଇ ଆଡ଼ମିସନ୍ କରିବେ +2ରେ। ଆଉ ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟୁଡେଣ୍ଟ ନୁହନ୍ତି, ଯେଉଁମାନେ 10th ଅଲଗା ସ୍କୁଲରୁ ପାସ୍ କରିଛନ୍ତି, ଅଲଗା ସ୍କୁଲରେ ପଢ଼ୁଥିଲେ, ସେମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ ୱିଦିନ୍ 30 ଡେଜ୍, ରେଜଲ୍ଟ ବାହାରିବାର 30 ଡେଜ୍ ଭିତରେ।
ଆଡ଼ମିସନ୍ କରିପାରିବେ। That two ତାଙ୍କ ସେଇ ସ୍କୁଲରେ 10 ଡେଜ୍ ପରେ, ଯେତେବେଳେ 10 ଦିନ ଭିତରେ ତାଙ୍କ ନିଜ ସ୍କୁଲ ପିଲା ଆଡ଼ମିସନ୍ କରିସାରିବେ, 11th ଡେରୁ ସେମାନେ ଯାଇକରି କଣ୍ଟାକ୍ଟ କରିପାରିବେ ସ୍କୁଲରେ। ଅପ୍ ଟୁ 30 ଡେଜ୍ ଭିତରେ ସେମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ ଯଦି ଭ୍ୟାକାନ୍ସି ଥାଏ କେନ୍ଦ୍ରୀୟ ବିଦ୍ୟାଳୟରେ। ଯଦି ଭ୍ୟାକାନ୍ସି ନଥିବ, ଆଡ଼ମିସନ୍ ହେଇପାରିବନି। ବା ଯଦି ୱିଦିନ୍ 30 ଡେଜ୍ ଭିତରେ କିଛି ଭ୍ୟାକାନ୍ସି ହେଲା, ତାହେଲେ ଆପଣ ଆଡ଼ମିସନ୍ କରିପାରିବେ। ତ ଏଥିରେ ଆଉ କ'ଣ କ୍ରାଇଟେରିଆ ରହୁଛି? ଆମର ଯେଉଁ ଆଡ଼ମିସନ୍ ଏବେ ଅନଲାଇନରେ କରିବେ, ସେ ଅନଲାଇନ୍ ଆଡ଼ମିସନ୍ ପାଇଁ ଆପଣଙ୍କର ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ମୁଁ କହିଦେଉଛି, ଯେଉଁଟାକି କ୍ଲାସ୍ 1, ବାଟିକା 1 ଆଣ୍ଡ ବାଟିକା 3 ପାଇଁ ଦରକାର। ତାଙ୍କର ପ୍ରଥମେ ଦରକାର ବାର୍ଥ ସାର୍ଟିଫିକେଟଟା ନିହାତି ନେସେସରି। ବାର୍ଥ ସାର୍ଟିଫିକେଟରୁ ଏଜ୍ ପ୍ରୁଫ୍ ଜଣାପଡ଼ିବ। ତାପରେ email ID, mobile number registration ପାଇଁ ଦରକାର ପଡ଼ିବ। ପାସପୋର୍ଟ ଫଟୋ ଗୋଟିଏ ଦରକାର ପଡ଼ିବ। ଆଉ ଯେଉଁମାନେ କାଷ୍ଟ SC, ST, OBC ଅଣ୍ଡରରେ ଆସୁଛନ୍ତି, ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର ପଡ଼ିବ। ଆଉ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାଙ୍କୁ ଗୋଟେ ଦରକାର ପଡ଼ିବ। ତ ଏଇଠି ଗୋଟେ ଆମର ମେନ୍ ପଏଣ୍ଟ ଅଛି, ଯେଉଁଟାକି ଆପଣମାନେ ଜାଣିବା ଦରକାର। ସପୋଜ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କିନ୍ତୁ ସେ ସାର୍ଟିଫିକେଟ୍ ଆଣିପାରିନାହାନ୍ତି ବା ସାର୍ଟିଫିକେଟ୍ ଇନଷ୍ଟାଣ୍ଟଲି ପ୍ରଡ୍ୟୁସ୍ କରିପାରୁନାହାନ୍ତି, ସେଇ କେସ୍ରେ କ'ଣ ହେବ? ସେ ଡିକ୍ଲାରେସନ୍ ଦେଇପାରିବେ ଆଉ ପ୍ରିନ୍ସିପାଲଙ୍କୁ ଦେଖେଇ ପାରିବେ। ପ୍ରିନ୍ସିପାଲଙ୍କୁ ତାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟା ଯେଉଁ ଦେଖାଯାଉଛି ତାଙ୍କର ଚେହେରାରୁ, any type of suppose handicap, physical handicap ଅଛନ୍ତି ବା ତାଙ୍କର ଏନି ଟାଇପ୍ ଅଫ୍ ହ୍ୟାଣ୍ଡିକ୍ୟାପ୍ରେ ଆସୁଛନ୍ତି, ସେମାନେ ପ୍ରିନ୍ସିପାଲଙ୍କୁ ଡାଇରେକ୍ଟ ଦେଖା କରିବେ ଯଦି ତାଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ। ଯଦି ସାର୍ଟିଫିକେଟ୍ ତ ଅଛି, ପ୍ରଡ୍ୟୁସ୍ କରିଦେବେ। ସାର୍ଟିଫିକେଟ୍ ନଥିଲେ ଦେଖା କରିବେ। ଆଉ ପ୍ରିନ୍ସିପାଲ ଦେଖିଲେ ହ୍ୟାଣ୍ଡିକ୍ୟାପ୍ ଅଛି, ତ ସେ ଆଡ଼ମିସନ୍ ଦେଇଦେବେ। କିନ୍ତୁ ତାଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ କି ସେ ଏତିକି ଦିନ ଭିତରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଗୋଟେ କରିକିରି ପ୍ରଡ୍ୟୁସ୍ କରିବେ ସ୍କୁଲରେ। ଏଇଟା ଗୋଟେ ଏକ୍ସକ୍ଲୁସନ୍ କ୍ରାଇଟେରିଆ ଅଛି ବା ରିଲାକ୍ସେସନ୍ କ୍ରାଇଟେରିଆ ଅଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ଆଉ ଆମର କାଷ୍ଟ ସାର୍ଟିଫିକେଟ୍ ଯେମିତି ଆପଣମାନେ ଜାଣିଛନ୍ତି, ଆମର SC ମାନଙ୍କ ପାଇଁ 15% ରିଜର୍ଭେସନ୍ ରହିବ, ST ମାନଙ୍କ ପାଇଁ 7.5% ରିଜର୍ଭେସନ୍ ରହିବ ଆଉ OBC ମାନଙ୍କ ପାଇଁ 27% ରିଜର୍ଭେସନ୍ ରହିବ। ଏଇଥିରେ ଆମର ରିଜର୍ଭେସନ୍ କ୍ରାଇଟେରିଆ କାଷ୍ଟ ଅଣ୍ଡରରେ ଆସୁଛି। ଆଉ ଚାଇଲ୍ଡ ୱିଥ୍ ସ୍ପେଶିଆଲ ନିଡ୍ ଆଉ ଗୋଟିଏ ଅଛି category, child with special need, CWSN, child with special need। ଏଇ କ୍ୟାଟାଗୋରୀରେ ଆମର 3%, 3% କାଟାଗୋରୀରେ ଆମର ରିଜର୍ଭେସନ୍ ରହିବ। ତ ଟୋଟାଲ ଏଇ ତିନି ପ୍ରକାର ରିଜର୍ଭେସନ୍ ଆମର ଅଛି, ଯେଉଁଟାକି ଆମର ନୋଟିଫିକେସନରେ ବାହାରିଛି। SC ମାନଙ୍କ ପାଇଁ 15%, ST ମାନଙ୍କ ପାଇଁ 7.5%, OBC ମାନଙ୍କ ପାଇଁ 27% ଆଉ CWSN ପାଇଁ 3%। ଏତିକି ରିଜର୍ଭେସନ୍ ଆମର ରହିବ। ତ ମୋଟାମୋଟି ଭାବରେ ଇଏ ଥିଲା ଆଡ଼ମିସନ୍ର ଜଷ୍ଟ ବ୍ରିଫ୍। ତ ଅଧିକ ସୂଚନା ପାଇଁ ଆପଣ ନିଜେ ୱେବସାଇଟ୍ରୁ ତାଙ୍କ ଗାଇଡ଼ଲାଇନ୍ ଡାଉନଲୋଡ଼୍ କରି ପଢ଼ିପାରିବେ ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକରି ଆପଣ ବୁଝାବୁଝି କରିପାରିବେ କ'ଣ କ୍ରାଇଟେରିଆ ରହିଛି। ଆଉ ୟା ଉପରେ ଡିଟେଲ୍ସ କ୍ରାଇଟେରିଆ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ଆମେ କରିବା ଆସନ୍ତା ଅଧ୍ୟାୟରେ। ତ ଏତିକି କେବଳ ବେସିକ୍ ଆଇଡ଼ିଆ ନେଇକି ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆଉ ଲାଷ୍ଟ ଡେଟ୍ ସରିବା ପୂର୍ବରୁ ଆଡ଼ମିସନ୍ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ। ପୁଣି ସମୀକ୍ଷା ବ୍ଲଗରେ ଆମେ ଭେଟ ହେବା ଆସନ୍ତା ଏକ ଅଧ୍ୟାୟରେ।